ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ ନୂଆ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ପ୍ରଥମ ଅପଡ଼େଟ୍ଟି ରହିଛି ମୋ ସ୍କୁଲ ଅଭିଯାନ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି, ପ୍ରତି ସ୍କୁଲରେ ରହିବ ହାଉସ୍ ସିଷ୍ଟମ। 213 କୋଟି 31 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମିଳିଲା ଅନୁମୋଦନ। ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟୁଡେଣ୍ଟ ଡାଏରୀ, ଏକାଡେମିକ୍ କ୍ୟାଲେଣ୍ଡର ବିଦ୍ୟାଳୟ ପାଇଁ ଏବଂ ସ୍କୁଲ କ୍ୟାବିନେଟ୍ ରହିବ। ପ୍ରାଥମିକ ସ୍କୁଲରେ ରହିବ ସ୍କୁଲ କ୍ୟାବିନେଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସକାରାତ୍ମକ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ସହ ଟିମ୍ ୱାର୍କ, ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି କରାଯିବ। ଏହି ଲକ୍ଷ୍ୟରେ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟରେ ଆରମ୍ଭ ହେବ ହାଉସ୍ ସିଷ୍ଟମ। ସେହିପରି ସ୍କୁଲ ଶିକ୍ଷାରେ ସହପାଠ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବାକୁ ପୂର୍ବରୁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଥିବା ସ୍କୁଲ କ୍ୟାବିନେଟ୍କୁ ଅଧିକ କାର୍ଯ୍ୟକ୍ଷମ କରାଯିବ। ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ କ୍ୟାବିନେଟ୍ ଏବଂ ମାଧ୍ୟମିକ ବିଦ୍ୟାଳୟର ହାଉସ୍ ସିଷ୍ଟମ ରହିବ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ହାଉସ୍ ଗଠନ କରାଯିବ। ପ୍ରତ୍ୟେକ ହାଉସ୍ରେ ଉଭୟ ଛାତ୍ର ଓ ଛାତ୍ରୀ ରହିବେ। ସପ୍ତାହର ପ୍ରତ୍ୟେକ ଶନିବାର ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ପାଠଭିତ୍ତିକ ଓ ଆକାଂକ୍ଷିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଆଗାମୀ ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟରେ ଏହି ହାଉସ୍ ବ୍ୟବସ୍ଥା ଲାଗୁ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶାସନ ସଚିବ ଅଶ୍ୱଥୀ ଏସ୍ କହିଛନ୍ତି। ମୋ ସ୍କୁଲ ଅଭିଯାନର 38ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ବାଦ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟୁଡେଣ୍ଟ ଡାଏରୀ ବାଧ୍ୟତାମୂଳକ କରିବା ସହିତ ପ୍ରତ୍ୟେକ ବିଦ୍ୟାଳୟରେ ଏକାଡେମିକ୍ କ୍ୟାଲେଣ୍ଡର ପ୍ରଚଳନ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଅଧିକରୁ ଅଧିକ ପୁରାତନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଶିକ୍ଷା ବିକାଶ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆସନ୍ତା ଫେବୃଆରୀ ମାସରେ ପୁରାତନ ଛାତ୍ରଛାତ୍ରୀଙ୍କ ସହ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀ, ଜିଲ୍ଲାପାଳମାନଙ୍କୁ ନେଇ ମୋ ସ୍କୁଲ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ମୋ ସ୍କୁଲ ଅଭିଯାନ ଅଧୀନରେ ଭଲ ପ୍ରଦର୍ଶନ କରିଥିବା ଜିଲ୍ଲାମାନଙ୍କୁ ଏହି ଅବସରରେ ପୁରସ୍କୃତ ମଧ୍ୟ କରାଯିବ। ବୈଠକରେ ଓଡ଼ିଶାର 28ଟି ଜିଲ୍ଲା ମୋଟ 230 କୋଟି 33 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ଆସିଛି ସୁପ୍ରିମକୋର୍ଟରୁ ନୋଟିସ୍, ଦେଖନ୍ତୁ ରହିଛି। ତ ମୁଁ ୟା ବାବଦରେ କହିବା ଆଗରୁ କହିବି, 2011 ମସିହା ତାଲିମପ୍ରାପ୍ତ ଗଣଶିକ୍ଷକମାନେ ଶିକ୍ଷା ସହାୟକ ପଲିସି ଆଧାରରେ 6 ବର୍ଷରେ ନିୟମିତ କ୍ୟାଡର ଶିକ୍ଷକ ହେବା ପାଇଁ ହୋଇଥିବା ଅର୍ଡ଼ର କାର୍ଯ୍ୟକାରୀ କରାଇବା ପାଇଁ ଓଡ଼ିଶା ହାଇକୋର୍ଟଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼େଇ କରି ବିଜୟୀ ହୋଇଥିବା ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ତଥା ନେତୃତ୍ୱ ନେଇଥିବା ନେତାଙ୍କୁ ମଧ୍ୟ ଶୁଭେଚ୍ଛା। ମାନ୍ୟବର ନେତା ମହୋଦୟ ଏତେ ଦିନ ପରେ ନିଜର ଅନ୍ତର୍ନିହିତ ଉଦ୍ଦେଶ୍ୟ ପୂରଣ କରିପାରିଥିବାରୁ ଆଉଥରେ ଶୁଭେଚ୍ଛା। ଏବଂ ବିଶେଷ ଦ୍ରଷ୍ଟବ୍ୟ ରହିଛି, ସୁପ୍ରିମକୋର୍ଟର LP SLP case ରହିଛି, ଯାହାକି 013627/2021, 003823/2022। ତ ନିଶ୍ଚିତ ଭାବେ ଦେଖିବା ଇଏ କ'ଣ ରହିଛି ଏବଂ ଏ ରିଗାର୍ଡ଼ିଂ ଅର୍ଡ଼ର ମଧ୍ୟ ହସ୍ତଗତ ହେବାକୁ ଯାଉଛି। ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ଡିଟେଲ୍ ଖବର। ତ ସେଇ ଦେଖନ୍ତୁ, ଏ ରହିଛି ସେଇ କଥା ଯେ State of Odisha and others, Dhananjay Charan ଦେ ଏବଂ ଏପଟେ ସୁପ୍ରିମକୋର୍ଟର ରହିଛି ଅର୍ଡ଼ରଟି। ଏବଂ ଏପଟେ ଦେଖନ୍ତୁ, Upon hearing the counsel of the court made the following. Learned counsel for the petitioner submits that there are other pending petitions involving the same subject matter and has furnished the list of those petitions. ସେଇ ଏକା ଟାଇପ୍ର କେସ୍ ଗୁଡ଼ିକର ପିଟିସନ୍ ଲିଷ୍ଟ ଦିଆଯାଇଛି। List this petition along with SLP 3823 of 2022 and other connected matters in terms of the list furnished by the learned counsel for the petitioner before the appropriate bench after taking direction from Honorable Chief Justice. Chief Justiceଙ୍କର direction ସହିତ ଏଗୁଡ଼ିକ ସବୁ ଲିଷ୍ଟ ଗୁଡ଼ିକ ଫର୍ନିଶ କରିବା ପାଇଁ କୁହାଯାଇଛି କନେକ୍ଟେଡ୍ ମ୍ୟାଟର୍ସରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍, ଯାହାକି ବର୍ତ୍ତମାନ ଦେଖୁଛନ୍ତି ଗଣଶିକ୍ଷକମାନେ କ୍ୟାଡରଭୁକ୍ତ ହୋଇଯିବେ। କିଛି ସଂଖ୍ୟକ ଗଣଶିକ୍ଷକ, କାହିଁକିନା ତାଙ୍କର କେସ୍ ଆଗରୁ ଥିଲା, ହାଇକୋର୍ଟରେ ମଧ୍ୟ ସେମାନେ ୱିନ୍ କରିଥିଲେ, ଏବେ ସୁପ୍ରିମକୋର୍ଟରେ ରହିଛି କଥା। ଓଡ଼ିଶା ଅମଲା ସଂଘ ତରଫରୁ ରହିଛି ନୋଟିସ୍ ଏବଂ 20 ରହିଛି, ଡେଟେଡ୍ ରହିଛି 24/1/23। ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କୁ ରହିଛି ଷ୍ଟ୍ରଙ୍ଗ ଅବଜେକ୍ସନ୍ କରାଯାଇଛି ଓଡ଼ିଶା ଅମଲା ସଂଘ ତରଫରୁ। It has come to notice of the state association that a grievance for discussion letter signed by you is now viral in social media, that is WhatsApp and WhatsApp to WhatsApp. In this connection, I am to say that in point number 14, point number 14 ରେ ମେନସନ୍ କରାଯାଇଛି ଯେ provision of 2200 grade pay office ଆସିଷ୍ଟାଣ୍ଟକୁ secondary school ମାନେ ସ୍କୁଲରେ ଯେଉଁମାନେ ରହିଛନ୍ତି, ଆକାଉଣ୍ଟ ପାସ୍ ସାର୍ଟିଫିକେଟ୍ ଅଛି ଯେଉଁମାନଙ୍କର। To this proposal our association strongly object it. 2200 grade ପେକୁ object କରାଯାଉଛି। Now the association is demanding enhancement of grade pay from 1900 to 4200। 1900ରୁ 4200 କରିବା ପାଇଁ ଚାହୁଁଥିବା ବେଳେ ଓସ୍ତା ଦାବି କରିଛି 2200, ତାଙ୍କ କହିବା କଥା।
At entry level, that is junior assistant of district level ministerial officers, due to enhancement of their qualification, ଯେହେତୁ ଏନହାନ୍ସ ହେଇଛି 17ରୁ, ସେଥିପାଇଁ 42 ଗ୍ରେଡ୍ ପେ ଦାବି କରାଯାଇଛି। District level ministerial officers govern by Odisha Ministerial Service Recruitment Rule 1985 amendment 19ରେ ହେଇଛି, is an association, namely Odisha Ministerial Officers Association, to look out the affairs, look out କରୁଛି ସେ କାର୍ଯ୍ୟକୁ। ଡିମାଣ୍ଡ ଆକ୍ଟିଭ କନସିଡରେସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ଇନ୍ ରିସେଣ୍ଟ ପାଷ୍ଟ ଅନ୍ 27/11/22 ଆମର 30,000 ଭଳି ଡିଷ୍ଟ୍ରିକ୍ଟରେ ଲେଭେଲ୍ ମିନିଷ୍ଟ୍ରିଆଲ ମାନେ କରିଥିଲେ, ରାଲି କରିଥିଲେ। ତ ସେଥିପାଇଁ requested to refrain from such type of correspondence in future and don't poke your nose to the demand of district level ministerial officers henceforth. ତ ନାକ ନ ପୁରାଇବାକୁ କୁହାଯାଇଛି, କାହିଁକି ନା ସେମାନଙ୍କର ଡିମାଣ୍ଡ 4200 ଗ୍ରେଡ୍ ପେ ଆକ୍ଟିଭ କନସିଡରେସନରେ ରହିଛି, ଯାହାକି ବର୍ତ୍ତମାନ ସେମାନେ ଷ୍ଟ୍ରଙ୍ଗ ଅପୋଜ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼ ତରଫରୁ ରହିଛି ନୋଟିସ୍ 25/1/23, 1169 ରହିଛି। ସୁନ୍ଦରଗଡ଼ ସିନିୟର ବିଓଙ୍କୁ ରହିଛି ଏଠି। I am to inform that the level VA assistant teacher, ଯେଉଁମାନେ କି CT BEd qualification and passed OTET 2 category ଏବଂ Sundargarh district, have been selected for promotion to the post of level VB senior teacher. Level VB senior teacher କୁ ସେମାନେ ପ୍ରମୋସନ୍ ପାଉଛନ୍ତି ପେ ମ୍ୟାଟ୍ରିକ୍ସ ଲେଭେଲ୍ 7ରେ ORSP rule 2017 ଅନୁସାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, hence you are requested to issue promotion orders in favour of selected candidates with posting and promotion. Promotion ସହିତ ପୋଷ୍ଟିଂ କରିବା ପାଇଁ କୁହାଯାଇଛି ଅନ୍ ଡେଟେଡ୍ 30/1/23। 31/1/23 ସୁଦ୍ଧା ସେମାନଙ୍କୁ କ୍ଲିୟର କରିବା ପାଇଁ କୁହାଯାଇଛି, ଯାହାକି ଲିଷ୍ଟ ମଧ୍ୟ ଏଠାରେ ଏନକ୍ଲୋଜ୍ ହେଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି ପ୍ରାଥମିକ ଶିକ୍ଷକଙ୍କ ପାଇଁ ସେ ନିର୍ଦ୍ଦିଷ୍ଟ ଡିଷ୍ଟ୍ରିକ୍ଟର ଖୁସି ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ରହିଛି ଚିଠି। ତ ଗତକାଲି ଆମେ ଦେଖିଥିଲେ ଯେ କେତେ କ'ଣ କଥା ହେଇଥିଲା ଏବଂ ମିଟିଂ ହେଇଥିଲା କି ନାହିଁ। ତ ନିଶ୍ଚିତ ଭାବେ କହି ରଖିବୁ, ମିଟିଂ ହେଇଥିଲା ଏବଂ ତାର କ'ଣ ମିଟିଂ ହେଇଥିଲା ଦେଖନ୍ତୁ। 924 24/1/23 ଥିଲା। ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଡିପାର୍ଟମେଣ୍ଟକୁ ନେଇ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଏବଂ ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟର ଏବଂ secondary education director, higher secondary education Odisha, T SCERT, women and child development, ST SC development department ରହିଥିଲା। Council higher secondary education Odisha, collector cum chairperson ସମଗ୍ର ଶିକ୍ଷା ଗଞ୍ଜାମ ସୁନ୍ଦରଗଡ଼ଙ୍କୁ ଡକାଯାଇଥିଲା। ଓଡ଼ିଶା କଟକ ବୋର୍ଡ଼ ସେକେଣ୍ଡାରୀଙ୍କୁ ଡକାଯାଇଥିଲା। ପ୍ରିନ୍ସିପାଲ ଭୁବନେଶ୍ୱର ଆର୍ଆଇକୁ ମଧ୍ୟ ଡକାଯାଇଥିଲା। ଡିପିସିଙ୍କୁ ଡକାଯାଇଥିଲା ଢେଙ୍କାନାଳ କଳାହାଣ୍ଡିର ଏବଂ ଭାସ୍କର ପାଢ଼ୀ, ରିଟାୟାର୍ଡ ଟିଚର, ଲେଭେଲ୍ 3, ଡିଷ୍ଟ୍ରିକ୍ଟ ଭଦ୍ରକର ଆସିଥିଲେ। ସୁରେଶ ପୂଜାରୀ, ଆସିଷ୍ଟାଣ୍ଟ ଟିଚର, ସମଲେଇ ଚୁଆଁ ହାଇସ୍କୁଲ, ଡୁଙ୍ଗରିପାଲି, ସୁବର୍ଣ୍ଣପୁର ଆସିଥିଲେ। ଶ୍ରୀମତୀ ସଙ୍ଗୀତା ଦାସ, ରିଟାୟାର୍ଡ ଟିଚର ଆସିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ କଥା ରହିଛି, ସଙ୍ଗୀତା ଦାସ ଏବଂ ଭାସ୍କର ପାଢ଼ୀ, ରିଟାୟାର୍ଡ ଟିଚର, ସେମାନଙ୍କୁ ଡକାଯାଇଥିଲା। ଲଳିତ ପଟ୍ଟନାୟକଙ୍କୁ ମଧ୍ୟ ଡକାଯାଇଥିଲା। ଥାର୍ଡ଼ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଓସେପାର ଡକାଯାଇଥିଲା ସେଥିପାଇଁ। In continuation this office letter number referred above, I am to say that third executive committee meeting of OSEPA, which was scheduled to be held on 12:45 25/1/23, 12:45ର ଗୁମର ଏଇଟା ଯେଉଁଟା ଭାଇରାଲ ହେଇଥିଲା, 12:45ରେ ମିଟିଂ ହେବ। ମିଟିଂ ତ ହେଇଥିଲା in the conference hall of second floor of Lok Seva Bhavan, has been postponed to 12:30 PM. ତ ଦେଖନ୍ତୁ, under chairmanship of chief secretary. ତ ନିଶ୍ଚିତ ଭାବେ କହି ରଖିବୁ, ତ ଏଥର ମିଛ ନଥିଲା, ମିଟିଂଟି ସତ ଥିଲା, କିନ୍ତୁ ଯାହା ଆଶା କରାଯାଉଥିଲା ସେ ରିଗାର୍ଡ଼ିଂ ମିଟିଂଟି ନଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ତ ନିଶ୍ଚିତ ଭାବେ ଏମିତି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ଫଳରେ ଆମେ ଯାହା ନୂଆ ଅପଡ଼େଟ୍ ଦେବୁ, ସାଙ୍ଗସାଥିଙ୍କ ସହ ସର୍ବପ୍ରଥମେ ଆପଣ ବାଣ୍ଟି ପାରିବେ। ତ ନିଶ୍ଚିତ ଭାବେ କହି ରଖିବି, ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।